अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଉ ଗୋଟେ କଥା ବି କହିଦେଉଛି। ଜାଣିନି କ'ଣ ପାଇଁ ମତେ କାଇଁ ଏମିତି ଅନୁଭବ ହୁଏ ଯେମିତି ଆପଣଙ୍କୁ କି ଆପଣଙ୍କ ପରିବାରକୁ ମୁଁ ବିପଦରେ ପଡ଼ିବାର ଦେଖିପାରିବିନି। ମତେ ଏମିତି ଲାଗେ ଯେମିତି ଆପଣଙ୍କ ପରିବାର ମୋ ନିଜର, ବହୁତ ନିଜର। ହାତ ଦିଅନ୍ତୁ। କଥା ଦିଅନ୍ତୁ, କୁଳଗୁରୁଙ୍କ ଆଦେଶକୁ ଆମେ ମାନିବା। ଯେତେ ବାଧା ବିପତ୍ତି ଆସିଲେ ବି ଆମେ ପଛକୁ ହଟିଯିବାନି। ଜିନା ଦିଦିଙ୍କୁ ଖୁସିରେ ରଖିବା ପାଇଁ ଆମେ ସବୁ କିଛି କରିବା।
ହଁ ମାନି, ତୁମେ ପୁରା ଠିକ୍ କଥା କହୁଛ। ଦିଦିର ଖୁସି ପାଇଁ ଆମେ ସବୁକିଛି କରିବା, ସବୁକିଛି।
କିନ୍ତୁ ସେଥିପାଇଁ ଆପଣଙ୍କୁ ଆଗେ ପୁରାପୁରି ସୁସ୍ଥ ହେବାକୁ ପଡ଼ିବ। ଆପଣ ଶୀଘ୍ର ସୁସ୍ଥ ହେଲେ ସିନା ଜିନା ଦିଦିଙ୍କ ପାଇଁ କିଛି କରିପାରିବେ। ଖାଲି ନିଜକୁ ସାନ୍ତ୍ୱନା ଦେଇଦେଲେ ହେଇଯିବନି। ଆପଣ ଖାଲି ନିଜ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ। ଆପଣ ଜିନା ଦିଦିଙ୍କ ପାଇଁ କିଛି କରିପାରିଲେ ହିଁ ଆପଣଙ୍କୁ ଶାନ୍ତି ମିଳିବ।
ସତରେ ମାନି, ତୁମ କଥାରେ ଯେମିତି ଗୋଟେ ଅଲଗା ଶକ୍ତି ଅଛି। ତୁମ କଥା ଶୁଣିକି ଏମିତି ଇଚ୍ଛା ହେଉଛି ଯେମିତି ମୁଁ କେବଳ ତମରି ଉପରେ ବିଶ୍ୱାସ କରିବି। ହଁ।
ଆପଣ ମୋ ଉପରେ ଏବେ ବିଶ୍ୱାସ କରୁଛନ୍ତି କାହିଁକି ନା ଆପଣ ଏବେ ଗୋଟେ ଅଲଗା ସିଚୁଏସନରେ ଅଛନ୍ତି। ଆଉ ଆପଣ ଯେତେବେଳେ ପୁରାପୁରି ସୁସ୍ଥ ହେଇଯିବେ, ସେତେବେଳେ ମୋ ଉପରେ ବିଶ୍ୱାସ କରିବା ଆପଣ ଜରୁରୀ ମନେ କରିବେନି। ସେମିତି କଲେ ଆପଣ ମନେ ରଖନ୍ତୁ, ଆପଣ ଆପଣଙ୍କ ଜୀବନର ଗୋଟେ ସବୁଠୁ ବଡ଼ ଭୁଲ କରିଦେବେ। ମୁଁ ଆଉ ଗୋଟେ କଥା ବି କହିଦେଉଛି। ଜାଣିନି କ'ଣ ପାଇଁ ମତେ କାଇଁ ଏମିତି ଅନୁଭବ ହୁଏ ଯେମିତି ଆପଣଙ୍କୁ କି ଆପଣଙ୍କ ପରିବାରକୁ ମୁଁ ବିପଦରେ ପଡ଼ିବାର ଦେଖିପାରିବିନି। ମତେ ଏମିତି ଲାଗେ ଯେମିତି ଆପଣଙ୍କ ପରିବାର ମୋ ନିଜର, ବହୁତ ନିଜର। ଅଭି ସାର୍, ଉଠନ୍ତୁ। ସାର୍, ମୁଁ।
ମୁଁ ଆପଣଙ୍କର ମେଡ଼ିସିନ ଆଉ ପାଣି ଗ୍ଲାସ୍ ଏଠି ଥୋଇ ଦେଇଛି। ଆପଣ ଖାଇସାରିଲା ପରେ ମେଡ଼ିସିନ ଖାଇବାକୁ ଜମାରୁ ବି ଭୁଲିବେନି। ହଉ, ମୁଁ ଯାଉଛି, ଆପଣଙ୍କ ଡିନର ନେଇ ଆସିବି।
ନା ନା, ମତେ ଭୋକ ନାହିଁ, ମୁଁ ଖାଇବିନି।
ଆରେ,
ଅଭି ତ ଖାଇବନି କହୁଛି, ଆଉ ଯଦି ସେ ନ ଖାଇବ ତାହେଲେ ଆମ ପିଲାମାନେ କେମିତି ସକ୍ସେସ୍ ହେବ? ଖାଇବାକୁ ତ ପଡ଼ିବ ନା। ମୁଁ ଯେମିତି ବି ହେଲେ ଏସବୁ ଖାଇବା ତାକୁ ଖୁଆଇକି ହିଁ ରହିବି।
ଆପଣ ଖାଇବେନି କ'ଣ ପାଇଁ? ନ ଖାଇଲେ ଆପଣ ବେଶୀ ଆହୁରି ୱିକ୍ ହେଇଯିବେ। ନା ନା, ମୁଁ କିଛି ବି ଶୁଣିବିନି। ମୁଁ ଯାଉଛି, ଜିନା ଦିଦିଙ୍କୁ କହିବି, ସେ ଆପଣଙ୍କ ପାଇଁ ଚିକେନ୍ ସୁପ୍ ତିଆରି କରିଦେବେ।
ଆରେ, ଯିବା କିଛି ବି ଦରକାର ନାହିଁ। ଅଭି ପାଇଁ ଖାଇବା ମୁଁ ନେଇ ଆସିଛି। ମାନି, ତୁ ଚିକେନ୍ ସୁପ୍ କଥା କହୁଥିଲୁ ନା, ମୁଁ ଚିକେନ୍ ସୁପ୍ ହିଁ ନେଇକି ଆସିଛି। ଅଭି, ତତେ ଚିକେନ୍ ସୁପ୍ ପସନ୍ଦ ନା, ସେଇଥିପାଇଁ ମୁଁ ମୋ ନିଜ ହାତରେ ତିଆରି କରିକି ଆଣିଛି। ନେ, ଗରମ ଅଛି, ଖାଇଦେ।
ନା ଖୁଡ଼ି, ମତେ ଭୋକ ଲାଗୁନି, ମୁଁ ଖାଇବିନି, ନେଇଯାଆନ୍ତୁ।
ଆରେ, ଖାଇବୁନି କ'ଣ ପାଇଁ? ଭୋକ ଲାଗୁ କି ନ ଲାଗୁ, କିଛି ନା କିଛି ତ ଖାଇବାକୁ ପଡ଼ିବ ନା। ଆରେ, ନ ଖାଇଲେ ତୁ ଜଲ୍ଦି ଭଲ ହବ କେମିତି? ମାନେ, ମୁଁ ଏଇଠି ଅପେକ୍ଷା କରିଛି, ତୁ ଅଭି ଖୁଆଇଦେ, ନେ।
ମୁଁ ଥରେ କହିଲି ପରା, ମୁଁ ଖାଇବିନି, ଖାଇବିନି ମୁଁ କିଛି ବି, ନେଇଯାଅ ସବୁ।
ତତେ ଖାଇବାକୁ ତ ପଡ଼ିବ। ମୁଁ ଏଇଠି ଅପେକ୍ଷା କରିଛି, ତୁ ଖାଇସାରିଲା ପରେ ହିଁ ମୁଁ ଯିବି।
ଆପଣ ପ୍ଲିଜ୍ ଯାଆନ୍ତୁ, ପ୍ଲିଜ୍। ମୁଁ ପରେ ଖାଇନେବି। ପ୍ଲିଜ୍, ଏସବୁ ଜିନିଷ ପାଇଁ ମୋତେ ଫୋର୍ସ କରନ୍ତୁନି। ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁ।
ହଉ ହେଲା, ମୁଁ ଯାଉଛି, କିନ୍ତୁ ତୁ ଖାଇବୁ ନିଶ୍ଚୟ, ହେଲା? ଖାଇବୁ?
ହଁ।
ଆଉ ହଁ, ମୁଁ ଆସିକି ଯେମିତି ଦେଖିବି ତୁ ସବୁ ଖାଇବା ଶେଷ କରିଛୁ, ହେଲା? ମାନେ ମାଟା ପା, ତାକୁ ଖୁଆଇଦେବୁ ଯେମିତି ହେଲେ, ହେଲା? ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।